ଆଜି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ବନ ବିଭାଗ ତରଫରୁ ପକ୍ଷୀ ଗଣନା ଚାଲିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ଅସ୍ତରଙ୍ଗ ରେଞ୍ଜର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମୋନାଲିସା ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତାଙ୍କ ସହିତ ପରିବେଶବିତ୍ ଶୋଭାକର ବେହେରା ବି ଅଛନ୍ତି। ବହୁ ସଂଖ୍ୟାରେ ବନ କର୍ମଚାରୀମାନେ ଆଜି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯାହା ଆମ ପାଖରେ ଖବର ରହିଛି, 5ଟି ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଦେବୀ ନଦୀର ବିଭିନ୍ନ ଜାଗା, ତା ସହିତ ନଦୀ ନାଳ ଜମି ସବୁ ଜାଗାରେ ଯେଉଁଠି ବିଦେଶାଗତ ପକ୍ଷୀମାନଙ୍କର ସମ୍ଭାର ଘଟିଛି, ସବୁଠି ତାର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଅନେକ ପ୍ରକାର ବିଦେଶୀ ପକ୍ଷୀ ଏଇ ଅଞ୍ଚଳକୁ ଚାଲି ଆସିଛନ୍ତି, ଯେହେତୁ ଶୀତ ଜୋରଦାର ଚାଲିଛି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଅସ୍ତରଙ୍ଗ ରେଞ୍ଜର ମ୍ୟାଡ଼ାମ୍ ମୋନାଲିସା ମହାପାତ୍ର। ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ଅସ୍ତରଙ୍ଗ ରେଞ୍ଜ ଅଧୀନରେ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ? କେତୋଟି ଟିମ୍ ଅଛନ୍ତି, କ'ଣ ଆପଣ ଦେଖିଲେଣି, କେତେ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଅଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର Asian water fowl census 2025 start ହେଇଛି। ଆମର ଅସ୍ତରଙ୍ଗ ବନାଞ୍ଚଳ ଯେଉଁ ଅଛି, ସେଟାକୁ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଆମର 5ଟା ସେଗମେଣ୍ଟ କରାହେଇଛି। 5ଟା ସେଗମେଣ୍ଟ, ନୂଆଗଡ଼ରୁ ପାଟସୁନ୍ଦରପୁର ଗୋଟେ, କଣମଣ୍ଡରୁ ଗଙ୍ଗାଦେବୀ ଗୋଟେ, ଗଙ୍ଗାଦେବୀରୁ ଦେବୀନାସୀ, ବେଲେଶ୍ୱରରୁ କେଳୁଣୀ ମୁହାଣ ଏବଂ ଆଉ ଗୋଟେ ହେଲା ନଟରାରୁ କେଉଟଜଙ୍ଗା। ଏଭଳିଆ 5ଟା ସେଗମେଣ୍ଟ କରାହେଇଛି। ସବୁ ସେଗମେଣ୍ଟରେ ଟିମ୍ ଲିଡରମାନଙ୍କୁ ଚୁଜ୍ କରାହେଇଛି। ଆଉ ଆମର ସମସ୍ତ ଯେତିକି ଅଛନ୍ତି ବନପାଳ, ବନରକ୍ଷୀ ଏବଂ ପ୍ରୋଟେକ୍ସନ୍ ସ୍କ୍ୱାଡ୍, ସମସ୍ତେ ଏ ପକ୍ଷୀ ଗଣନାରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମେ ବି ବର୍ତ୍ତମାନ ଯାଇଥିଲୁ ବେଲେଶ୍ୱରରୁ କେଳୁଣୀ ମୁହାଣ ପକ୍ଷୀ ଗଣନା କରିବାକୁ। ଆମେ ସେଠି ବହୁତ ସଂଖ୍ୟାରେ ପକ୍ଷୀ ପାଇଲୁ। ସକାଳ 5ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ପକ୍ଷୀ ଗଣନା ଆଜି ଆରମ୍ଭ ହେଇଥିଲା। ଆଉ ଆମେ ସେଠି ବହୁତ ପ୍ରକାର ପକ୍ଷୀ ପାଇଲୁ, ଯେମିତିକି ସ୍ୟାଣ୍ଡ ପାଇପର ପାଇଲୁ, ସି ଗଲ୍ ବହୁତ ସଂଖ୍ୟାରେ ଆମେ ଆସିଛନ୍ତି ବୋଲି ଦେଖିବାକୁ ପାଇଲୁ, ଉଡପେକର ପାଇଲୁ, ଯେଉଁଟାକି ହୁପ୍, କମନ୍ ହୁପ୍ ଯେଉଁଟାକୁ କହୁଛନ୍ତି, ସେଇଟା ପାଇଲୁ। ଦେନ୍ ଇଗ୍ରେଟ୍ ବହୁତ ସଂଖ୍ୟାରେ ଅଛନ୍ତି। ଆମର କିଙ୍ଗଫିସର, ପାଏଡ୍ କିଙ୍ଗଫିସର ପାଇଲୁ, ହ୍ୱାଇଟ୍ ବ୍ରେଷ୍ଟେଡ୍ କିଙ୍ଗଫିସର ପାଇଲୁ। କିଙ୍ଗଫିସର ଯେଉଁଟା ମାଛରଙ୍ଗା ଚଢ଼େଇ କହୁଛନ୍ତି, ସେଇଟା ବହୁତ ସଂଖ୍ୟାରେ ପାଇଲୁ। ଏବଂ ଏହିପରି ଭାବରେ ଆମର ଅନ୍ୟାନ୍ୟ ଆହୁରି ବହୁତ ପକ୍ଷୀ, ବି ଇଟର, ସନବାର୍ଡ଼, ଡ୍ରୋଙ୍ଗୋ, କୌକାଲ, ଅରିଅଲ, ଏମିତି ବହୁତ ସଂଖ୍ୟାରେ, ପଣ୍ଡ ହେରନ୍, ଷ୍ଟିଲ୍ଟ, କମନ୍ ହୁପ୍, ବହୁତ ସଂଖ୍ୟାରେ ପକ୍ଷୀ ଆମେ ପାଇଲୁ। ତ
ନିଶ୍ଚିତ ଭାବେ ଆପଣ ଭାବୁଛନ୍ତି, ଯେଉଁ ପରିମାଣରେ ବିଦେଶଗତ ପକ୍ଷୀମାନଙ୍କର ସମ୍ଭାର ଘଟୁଛି ଅସ୍ତରଙ୍ଗ ଅଞ୍ଚଳରେ, ଇଏ ଗୋଟେ ପରିବେଶ ପାଇଁ ଗୋଟେ ଭଲ ଖବର ବୋଲି ଭାବୁଛନ୍ତି?
ନିହାତି ଭାବରେ ପରିବେଶବିତମାନଙ୍କ ପାଇଁ ନିହାତି ଭାବେ ବହୁତ ଭଲ ଖବର। ଆମ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ପାଇଁ ଏହା ଏକ ଗର୍ବର ବିଷୟ ଯେ ଆମ ପାଖକୁ ଏତେ ବିଦେଶାଗତ ପକ୍ଷୀ ଆସୁଛନ୍ତି। ପର୍ଯ୍ୟଟକମାନଙ୍କର ବି ସେମାନେ, ଆପଣ ଦେଖିଥିବେ ସେଠି ଯେଉଁ ଆମର ଗୋଟେ ଅଛି ଗେଣ୍ଡାଳିଆ ଯେଉଁ କହୁଛନ୍ତି, ଏସିଆନ୍ ଓପେନ୍ ବିଲ୍ ଷ୍ଟର୍କ, ସେପଟରେ ଆମର ତାଙ୍କର ପୁରା ବସା ବନେଇଛନ୍ତି। ଆମର ଯେଉଁ ଅଛି ଦେବୀ କାଦୁଆ ରିଭର ଯେଉଁ ଅଛି, ସେଠି ପୁରା ବସା ବନେଇଛନ୍ତି। ତ ନିହାତି ଭାବରେ ଖୁସିର କଥା।
ତେଣୁ ନିହାତି ଭାବେ ଖୁସିର କଥା। ମୋ ସହିତ ପରିବେଶବିତ୍ ଶୋଭାକର ବେହେରା ଯୋଡ଼ି ହେଇଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, କ'ଣ କ'ଣ କେଉଁ କେଉଁ ପ୍ରଜାତିର ବେଶୀ ପକ୍ଷୀ ଆପଣମାନେ ଦେଖିବାକୁ ପାଇଲେଣି?
ଦେଖନ୍ତୁ, ଆମେ ବେସିକାଲି ଯେଉଁ ଟିମ୍ରେ ମୁଁ ଥିଲି, ରେଞ୍ଜର ମ୍ୟାଡ଼ାମ୍ ଆମ ସାଥିରେ ସେ ଟିମ୍ରେ ଥିଲେ। ଆମେ 5ଟା ବେଳୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆମେ ଏର୍ଲି ମର୍ଣ୍ଣିଂରେ ପ୍ରାୟ ରେଡ୍ ସ୍ୟାଙ୍କ କିଛି ଦେଖିଛୁ, ସିଗଲ୍ ଦେଖିଛୁ, ଆଉ କମନ୍ ସ୍ୟାଣ୍ଡ ପାଇପର୍ସ ଗୁଡ଼ାକ ଦେଖିଛୁ। କିନ୍ତୁ ଯେହେତୁ ବେସିକାଲି ଲୋକାଲ୍ ବାର୍ଡ଼ସ୍ ଗୁଡ଼ାକ ବହୁତ ଏଇ ଅଞ୍ଚଳରେ ରହୁଛନ୍ତି, ସେ ଲୋକାଲ୍ ବାର୍ଡ଼ସ୍ ଗୁଡ଼ାକ ବେଶୀ ଦେଖିଛୁ। ବିଦେଶାଗତ ପକ୍ଷୀମାନଙ୍କର ଯେଉଁ ସମ୍ଭାର, ସେଇଟା ଆକ୍ଚୁଆଲି ସେ ନାସି ଅଞ୍ଚଳରେ ହୋଇଥାଏ। ତେଣୁ ସେ ନାସି ଅଞ୍ଚଳକୁ ଗଲା ପରେ ଜଣାପଡ଼ିବ ସେଠି ଆଉ କେତେ ପ୍ରକାର ପ୍ରଜାତି, ନୂଆ ପ୍ରଜାତି ଆସିଛି।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, 5ଟି ଟିମ୍ ଏହି ପକ୍ଷୀ ଗଣନାରେ ସାମିଲ ହେଇଛନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ ବନ କର୍ମଚାରୀମାନେ ସାମିଲ ହେଇଛନ୍ତି, ପରିବେଶବିତ୍ ମାନେ ଅଛନ୍ତି। ତେଣୁ ଯେଉଁ ପରିମାଣରେ ପକ୍ଷୀଙ୍କ ଅସ୍ତରଙ୍ଗ ଅଞ୍ଚଳରେ ସମ୍ଭାର ଘଟିଛି, ପର୍ଯ୍ୟଟକମାନଙ୍କ ହେଉ କି ପରିବେଶ ପାଇଁ ଗୋଟେ ଶୁଭ ଖବର ବୋଲି ସମସ୍ତେ କହୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।